ମାରେ, ତୁ ଏସବୁ କ'ଣ କହୁଛୁ? ସୁନା ରୂପା ଗହଣା ଗାଣ୍ଠି ହେଉଛି ଗୋଟେ ସଧବା ନାରୀର ବଡ଼ ସମ୍ପତ୍ତି।
ହେଲେ ମା, ସେସବୁ ସମ୍ପତ୍ତି ପାଖରେ ଥାଇ ଲାଭ କ'ଣ, ଯଦି ସେଗୁଡ଼ାକ ଗୋଟେ ସଧବା ନାରୀ ଆଉ ତା ପରିବାରର ଦରକାର ସମୟରେ କାମରେ ଲାଗିବନି? ମା, କାଲି ଯଦି ସେ ଘରଟା ଆମ ହାତରୁ ଚାଲିଯିବ, ଆଉ ମୋ ଶାଶୁଘର ଲୋକମାନେ ଗଛ ମୂଳକୁ ଚାଲି ଆସିବେ, ସେତେବେଳେ ମୁଁ ସେ ଗହଣା ଗୁଡ଼ା ପିନ୍ଧିକି କ'ଣ କରିବି? ଗହଣା ଗାଣ୍ଠି ଆଜି ଅଛି, କାଲି ନାହିଁ। ଆଜି ବିକିଦେଲେ ବି ମୁଁ କାଲି କିଣିପାରିବି। ହେଲେ ଆମ ହାତରୁ ଯଦି ସେ ଘରଟା ହିଁ ଚାଲିଯିବ, ଯୋଉ ଘର ସହିତ ମୋ ଶାଶୁଘର ପରିବାର ଲୋକଙ୍କର ଏତେ ନିବିଡ଼ ସମ୍ପର୍କ ଅଛି, ତାହେଲେ ଆଉ ସେ ଫେରିବନି ମା।
ମୁଁ ବୁଝିପାରୁଛି ପ୍ରାପ୍ତି, ହେଲେ ସେସବୁ ଗହଣାକୁ ତୁ ଏପର୍ଯ୍ୟନ୍ତ ଭଲସେ ପିନ୍ଧିନୁ ଆଉ ଉପଭୋଗ ବି କରିନୁ, ହେଲେ ତୁ କହୁଛୁ।
ମା, ମୁଁ ତମକୁ ନ ପଚାରିକି ବି ଏ ଗହଣା ସବୁ ବିକି ପାରିଥାନ୍ତି, କିନ୍ତୁ ମୁଁ ତମକୁ ନ ପଚାରିକି କି ତମଠୁ ଲୁଚେଇକି ଏସବୁ ଗହଣା ବିକିବାକୁ ଚାହୁଁନି। ମୁଁ ତମକୁ ହାତ ଯୋଡ଼ୁଛି ମା, ପ୍ଲିଜ୍ ମତେ ଏସବୁ ବିକିବାକୁ ଦିଅ, ମତେ ମୋ କାମ କରିବାକୁ ଦିଅ।
ନା, ମୁଁ ତତେ ସେ ଗହଣା ବିକିବାକୁ ଦେବିନି, କାହିଁକି ନା ମୋ ପାଖରେ ଆଉ ଗୋଟେ ବାଟ ଅଛି।
ଆଉ ଗୋଟେ ବାଟ? କ'ଣ ମା?
ଶୁଣ, ପ୍ରୟାସ ଆଉ ଆମ ବୁଢ଼ାବୁଢ଼ୀଙ୍କ ପାଇଁ ଆମେ ଯେତେ ସବୁ ରଖିଛୁ ସେସବୁ ମୁଁ ତୋତେ ସବୁ ଦେଇଦେବି, ଆଉ ତୁ ପରେ ତାକୁ ଧୀରେ ଧୀରେ ସବୁ ସୁଝିଦେବୁ।
ନାଇଁ ମା, ମୁଁ ଏମିତି କରିପାରିବିନି। ଭଗବାନ ନ କରନ୍ତୁ, ଯଦି ମୁଁ ସେସବୁ ପଇସା ସୁଝି ନ ପାରିଲି ଆଉ ସେଥିପାଇଁ ତମମାନଙ୍କର କିଛି ବି ଅସୁବିଧା ହେଇଗଲା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ମା। ମୁଁ ତମକୁ ରିକ୍ୱେଷ୍ଟ କରୁଛି ମା, ସେସବୁ ସୁନା ଗହଣାକୁ ମତେ ବିକିବାକୁ ମନା କରନି ପ୍ଲିଜ୍।
ହେଲେ ମା, ସେସବୁ ଗହଣା ତୋର ବହୁତ ପ୍ରିୟ, ତୁ ସେସବୁକୁ କେମିତି ବିକ୍ରି କରିପାରିବୁ?
ମା, ମୁଁ ଜାଣିଛି ସେସବୁ ଗହଣା ମୋ ପାଇଁକି ସବୁଠୁ ପ୍ରିୟ, ହେଲେ ଏବେ ସେସବୁଠୁ ବେଶୀ ପ୍ରିୟ ହେଉଛି ମୋ ପରିବାର ଲୋକ। ଆଉ ଏବେ ମୁଁ ମୋ ପରିବାର ଲୋକଙ୍କୁ ବଞ୍ଚେଇବାକୁ ଚାହୁଁଛି। ଏଇଟା ହିଁ ହେଉଛି ସେସବୁର ଏକମାତ୍ର ସମାଧାନର ବାଟ ମା।
ଠିକ୍ ଅଛି, କିନ୍ତୁ ମୋର ବିଶ୍ୱାସ ଅଛି ଯେ ସେସବୁ ଗହଣା ନେଇ ତତେ 10 ଲକ୍ଷରୁ କିଏ ଅଧିକ ଟଙ୍କା ଦେଇପାରିବେନି। ଆଉ ତୁ ତାକୁ ବିକିଲା ପରେ ଯଦି ଟଙ୍କା ସର୍ଟ ହୁଏ ଆଉ ଘରଟା ବିକ୍ରି ହେଇଯାଏ, ତାହେଲେ ତୁ କ'ଣ କରିବୁ?